ଜୟ ଜଗନ୍ନାଥ। ଆଜିର 25ଟି ଅନୁଚିନ୍ତା। ସୂର୍ଯ୍ୟାସ୍ତ ପରେ ଭୁଲରେ ସୁଦ୍ଧା କାହାକୁ ତେଲ, କ୍ଷୀର, ଦହି, ଲୁଣ କିମ୍ବା ଲୁହା ବସ୍ତୁ ଦିଅନ୍ତୁ ନାହିଁ କି ମାଗନ୍ତୁ ନାହିଁ। ତୁଳସୀ ଗଛର ଜଳ ଅର୍ପଣ କରିବା ବେଳେ ନିଜ ଆରାଧ୍ୟଙ୍କ ନାମ ଜପି ସେହି ଜଳକୁ ଗୃହର ପ୍ରତ୍ୟେକ କୋଣରେ ଛିଞ୍ଚି ଦିଅନ୍ତୁ। ଏହାର ସୁଫଳ ଆପଣଙ୍କୁ ଶୀଘ୍ର ମିଳିଥାଏ। ଗୃହର ମୁଖ୍ୟ ଦ୍ୱାର ପାଖରେ ଅଳିଆ ଆବର୍ଜନା କିମ୍ବା କଚରା ଡବା ରଖନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ଶତ୍ରୁ ବଢ଼ିଥାନ୍ତି। ସପ୍ତାହରେ କେବଳ ଗୋଟିଏ ଥର ପରିବାର ସଦସ୍ୟଙ୍କ ସମସ୍ତ ଚପଲକୁ ଏବଂ ଜୋତାକୁ ସଫା କରି ଖରାରେ ଶୁଖାଇ ଘରେ ଉଚିତ ସ୍ଥାନରେ ରଖନ୍ତୁ। ଅଧିକାଂଶ ସମୟରେ ନକାରାତ୍ମକ କେବଳ ଚପଲ ମାଧ୍ୟମରେ ଘର ଭିତରକୁ ପ୍ରବେଶ କରିଥାଏ। ଅମାବାସ୍ୟା, ଏକାଦଶୀ, ଗୁରୁବାର, ଶନିବାର ଦିନ ପରିବାରର କୌଣସି ସଦସ୍ୟ ବାଳ କାଟିବା ଉଚିତ ନୁହେଁ। ଘର ସଫା କରିବା ସମୟରେ ପାଣିରେ 2 ଟୋପା ଲେମ୍ବୁ ରସ କିମ୍ବା ଫିଟିକିରି ଅଳ୍ପ ଚୂନ ବ୍ୟବହୃତ କରନ୍ତୁ। ଏହା କରିବା ଦ୍ୱାରା ମଧ୍ୟ ନକାରାତ୍ମକ ଶକ୍ତି ନାଶ ହୋଇଥାଏ। ଘରର ମୁଖ୍ୟ ଦ୍ୱାରରେ ନିମ୍ବପତ୍ରର ତୋରଣ ଲଗାନ୍ତୁ। ଏହାକୁ ପ୍ରତ୍ୟେକ ସପ୍ତାହରେ ଶନିବାର ଦିନ ବଦଳାଇବାକୁ ଦିଅନ୍ତୁ। ଘରର ମୁଖ୍ୟ ଦ୍ୱାରରେ ଫଟିକି ଚୂର୍ଣ୍ଣ, ଲୁଣ, ସୋରିଷକୁ ଏକ କଳା କପଡ଼ାରେ ବାନ୍ଧି ଘର ଭିତର ପଟକୁ ଓହଳାଇ ଦିଅନ୍ତୁ। ଏହାଦ୍ୱାରା ଘର ନକାରାତ୍ମକ ଶକ୍ତି ଗୃହରୁ ବାହାରିଯାଏ। ପ୍ରତ୍ୟେକ ମଙ୍ଗଳବାର ଓ ଶନିବାର ଦିନ ହନୁମାନ ମନ୍ତ୍ର ଜପ କରନ୍ତୁ, ନଚେତ୍ ଶୁଣନ୍ତୁ ଏବଂ ସକାଳ ଓ ସନ୍ଧ୍ୟା ସମୟରେ ଘରେ ତାଙ୍କ ନାମର ଦୀପ ଧୂପ ପ୍ରଜ୍ୱଳିତ କରନ୍ତୁ। ପୂଜା କରିବା ସମୟରେ ପୁରୁଷ କାନ୍ଧରେ ଗାମୁଛା ଏବଂ ସ୍ତ୍ରୀମାନଙ୍କ ମୁଣ୍ଡରେ ଓଢ଼ଣୀ ରହିବା ଉଚିତ। ଘରେ ଥିବା ମନ୍ଦିର ସାମ୍ନାରେ ପୂଜା ବ୍ୟତିରିକ୍ତ ବାକି ସମୟରେ ପରଦା ପଡ଼ି ରହିବା ଉଚିତ। ସକାରାତ୍ମକ କାର୍ଯ୍ୟ ପାଇଁ ସପ୍ତାହରେ ଗୋଟିଏ ଥର ମନ୍ଦିରକୁ ନିଶ୍ଚିନ୍ତ ଯାଆନ୍ତୁ। ଭୋଜନ ସମୟରେ ଚାପମୁକ୍ତ ହୋଇ ଖାଆନ୍ତୁ। ଥାଳିକୁ ହାତରେ ଟେକି ଧରି ଖାଆନ୍ତୁ ନାହିଁ। ଶେଯ ବା ଖଟ ଉପରେ ବସି ଭୋଜନ କରନ୍ତୁ ନାହିଁ। ଖାଇବା ଥାଳିରେ ଅଇଁଠା ହାତ ଧୁଅନ୍ତୁ ନାହିଁ। ଭୋଜନ ସମୟରେ ମୋବାଇଲ ଦେଖନ୍ତୁ ନାହିଁ। ଭୋଜନ କଲା ପରେ କେବେ ବି ଥାଳିକୁ ଟେବୁଲ ବା ପଲଙ୍କ ତଳେ ରଖନ୍ତୁ ନାହିଁ। ରୋଷେଇ ଘରେ ବସି ଭୋଜନ କରନ୍ତୁ। ଏହାଦ୍ୱାରା ରାହୁ ଶାନ୍ତି ହୋଇଥାଏ। ଉତ୍ତର ବା ପୂର୍ବ ମୁଖ କରି ଭୋଜନ କରନ୍ତୁ। ଭୋଜନ କରିବା ସମୟରେ କଥାବାର୍ତ୍ତା ନ ହୋଇ ଶାନ୍ତି ମନରେ ଓ ଖୁସି ହୋଇ ଖାଇଲେ ଆପଣଙ୍କର ଭଲ ହେବ। ଉତ୍ତର ପୂର୍ବ କୋଣରେ ପାଣିର କଳସ ଭରି ରଖନ୍ତୁ। ଶୁଭ କାର୍ଯ୍ୟ ଶୀଘ୍ର ହେବ। ଗୃହର ମୁଖ୍ୟ ଦ୍ୱାର ସାମ୍ନାରେ ଚପଲ ଓଲଟାଇ ରଖନ୍ତୁ ନାହିଁ। ଏହାଦ୍ୱାରା ବ୍ୟକ୍ତିର ପ୍ରଗତିରେ କୁପ୍ରଭାବ ପଡ଼ିଥାଏ। ଘରର ଛାତ ଉପରେ ବସ୍ତୁ ଶୁଖାନ୍ତୁ, କିନ୍ତୁ ଧୁଅନ୍ତୁ ନାହିଁ। ଏହାଦ୍ୱାରା ଶ୍ୱଶୁର ଘର ସହିତ ସମ୍ବନ୍ଧ ବିଗିଡ଼ି ଯାଇଥାଏ। 25ରେ ମାସକୁ ଗୋଟିଏ ଥର ନିଶ୍ଚୟ ଆପଣ କାର୍ଯ୍ୟସୂଚୀ ବା ଅଫିସ୍ କିମ୍ବା କମ୍ପାନୀର କର୍ମଚାରୀଙ୍କ ସହିତ ଏକତ୍ର ବସି ମିଠା ଖାଆନ୍ତୁ। ଏହାଦ୍ୱାରା ଆପଣଙ୍କର ଧନ।